ଦୁଇ ମଦ ମାଫିଆଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗିରଫ କଲା ଅବକାରୀ ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ମଦ ମାଫିଆଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଧରିଛି ଅବକାରୀ ପୋଲିସ। କାମାକ୍ଷାନଗର ଥାନା ଅନ୍ତର୍ଗତ ରେକୁଳା ଗାଁ ରେଲୱେ ଓଭରବ୍ରିଜ ନିକଟରୁ ଦୁଇ ମଦ ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ କାଲଟାକ୍ସ ଅଞ୍ଚଳ ଆକାଶ ମହାପାତ୍ର ଏବଂ ପରଞ୍ଜକ ଥାନା ଆମ୍ବପଳାସ ଗାଁର ବିନୟ କୁମାର ସାହୁ। ଅଭିଯୁକ୍ତମାନେ ଏକ ୱାଗନର କାରରେ 500 ଲିଟର ଦେଶୀ ମଦ ଆମ୍ବପଳାସ ଗାଁରୁ ଢେଙ୍କାନାଳ ନେଉଥିବା ବେଳେ ମାଡ଼ି ବସିଥିଲା ଅବକାରୀ ପୋଲିସ। ପ୍ରାୟ 2 କିଲୋମିଟର ବାଟ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଧରିଥିଲା କାମାକ୍ଷାନଗର ଅବକାରୀ ଟିମ୍। ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ନଗଦ 9260 ଟଙ୍କା ମଧ୍ୟ ଜବତ କରାଯାଇଛି। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି କାମାକ୍ଷାନଗର ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରାବଣ କୁମାର ଭୋଳ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।